ଦର୍ପ ଭାଙ୍ଗୁ ଲଣ୍ଡା ଲଣ୍ଡା, ମାଲ ଦର୍ପ ଭାଙ୍ଗୁ ଲଣ୍ଡା ଲଣ୍ଡା ମା ଧରି ଖଣ୍ଡା।
ମାଲ 13 ଦିନ ତୋର ବ୍ରତରେ ଥିବି, ମେରୁ ଦିନ ଝାମୁ ଯାତ୍ରା ସାରିବି, ପଣା ଦିନ ଗଙ୍ଗା ପୂଜା ହାରିବି, ଚରଣେ ଶରଣ ତୋହର ନେବି। ବଞ୍ଚିଥିବା ଯାଏ, ବଞ୍ଚିଥିବା ଯାଏ, ବଞ୍ଚିଥିବା ଯାଏ ବ୍ରତ କରିବି ମା।
ଏ ରାତ୍ର ଅର୍ଧେ ବୁଲୁ ହଇଣ ଦଣ୍ଡା, ରକ୍ତ ପାନେ ମାଲ ହେଉ ତୁ ଥଣ୍ଡା, ହାଡ଼ ମାଳରେ ତୁ ପକାଇ ଦଣ୍ଡ, ମଦ୍ୟପାନେ ମାତ ହେଉ ତୁ ଭଣ୍ଡ। ଭକ୍ତ ନିବାସୀ ସନ୍ଥକୁ ମା ପାଳି, ଦୁଷ୍ଟ ଦର୍ବ ମାତ ଦେଉ ତୁ ଦଳି। କେତେ ଡାକିବି ଲୋ, କେତେ ଡାକିବି, ମୋର ଡାକ ଶୁଣି ଦେବୁ ଦଳି ମା କରେ ଅଳି।
ହ୍ୟାଲୋ, ମୋର ପ୍ରଶ୍ନ ନାହିଁ। ତୁମେ ତିନି ଜଣ ଗୋଟିଏ ପ୍ରଶ୍ନ, ତମେ ତିନି ଜଣ ଗୋଟିଏ ପ୍ରଶ୍ନ, ତମର ମୋର ନାହିଁ।
ମୁଁ ଦେବି ପ୍ରଶ୍ନ
ତମେ ତାଙ୍କୁ ଦବ, ସେ ତମକୁ ଦେବେ। ମୋ ତରଫରୁ ନାହିଁ, ତମ ତମ ଭିତରେ।
ଆଜ୍ଞା।
ଗୋଟେ ସମୁଦାୟ, ତମେ ଗୋଟେ, ସେ ଗୋଟେ।
ଆଜ୍ଞା, କଥାରେ କହିଦେବି।
ହଁ, ଟାଇମ ଶୁଣନ୍ତୁ। ସମୁଦାୟ ଗୋଟିଏ ପ୍ରଶ୍ନ, ଯିଏ ପଚାରୁଛ ପଚାର ତାଙ୍କୁ, ସିଏ ଗୋଟେ ତମକୁ, ସେତିକି ସମୁଦାୟ କାମ।
ଆଜ୍ଞା, ମୋର ପ୍ରଶ୍ନ ହଉଛି, 12 ବର୍ଷକରେ ଗୋଟେ ବୃକ୍ଷରେ ଗୋଟେ ଫୁଲ ଫୁଟୁଛି,
ହଁ, ବାସ୍, ସେ ବୃକ୍ଷର ନାଁଟା
ସେ ବୃକ୍ଷ ନାଁ କଣ ସେ କହିବେ?
ଏ ଶୁଣ ଶୁଣ ଲୋଲ ସୌରୁଣୀ, ଯାହା ପଚାରିଲୁ ଶାସ୍ତ୍ର କାହାଣୀ, ଶତଦଳ ପରା ସେ ପଦ୍ମ ରହି, 12 ବରଷରେ ଫୁଟଇ ସେହି, ନାରୀ ପାଦ ସ୍ପର୍ଶ ହୋଇଲେ ଯାଇ, ସେ ପଦ୍ମ ପରାଲ ଦେଖ ଫୁଟଇ। ଆଜ୍ଞା, ଶାସ୍ତ୍ର କୁହେ 8 ବର୍ଷେ ଭବତ ଗୌରୀ, 90 ବର୍ଷ ତୁ ରୋହିଣୀ, 10 ବର୍ଷ ତୁ କୁମାରୀ, ତତ ଉର୍ଦ୍ଧ୍ୱେ ରଜସ୍ୱଳା। 10 ବର୍ଷରୁ ଉର୍ଦ୍ଧ୍ୱ ନାରୀ କିଏ ହେଲେ ପୁଷ୍ପ ଫୁଲ ଫୁଟେ।
ହଉ, ତମେ ଦିଅ।
ଆଉ ମୁଁ ଦଉଛି ପ୍ରଶ୍ନ। ଏ ଶୁଣ ଶୁଣ ଲୋ ସମସ୍ତେ ନେଇ, ପଚାରି ବିପଦ ଦେବ ବତାଇ, ଚାରି ଯୁଗ କଥା କହିବ ନେଇ, ସରସ ପରା ହେଲେ ସେ ଯାଇ। ଆଜ୍ଞା, ମୁଁ ଦ୍ୱାପର ଯୁଗ କଥା କହିଦଉଛି। ଦ୍ୱାପର ଯୁଗରେ ପିତାମହ ଭୀଷ୍ମ ସରସଜ୍ଜା କରିଥିଲେ। ଏ ସତ୍ୟ ତ୍ରେତୟା ଟିକେ କହିଦେବ, କଳି ଯୁଗ କଥା ବତାଇ ଦେବ, କେଣୁ ହେଇଥିଲେ ସେ ସରସଜ୍ଜା, ପିତାମହ ଭୀଷ୍ମ ଶରଶଯ୍ୟା କଲେ। ସତ୍ୟରେ କିଏ ଶରଶଯ୍ୟା କରିଥିଲେ? ତ୍ରେତୟାରେ କିଏ ଶରଶଯ୍ୟା କରିଥିଲେ?
କଳିରେ।
କଳିରେ କିଏ? ପ୍ରମାଣ ସହ ପଚାରୁଛି।
ଏ ଶୁଣ ଶୁଣ ହେ ସୌରା ଭାଇ, ଏ ସରସଜ୍ୟା କଥା ଦେବା ବତାଇ। ଆଉ ସତ୍ୟ ଯୁଗରେ ଯେ ଏକ କୁକୁର ଶୋଇଥିଲା ପୁଣି ସର ଉପର। ଆଉ ତ୍ରେତୟାର ଆଜ ଖବର ଶୁଣ, ଆଉ ବିଭୀଷଣ ସୁତ ତରୁଣୀ ସେନ। ଏ କଳି ଯୁଗର ରେ କଳି ଯୁଗର, କଳି ଯୁଗର ମନରେ ଘେନ ହେ।
ଯାઓ, ଧନ୍ୟବାଦ। ଆପଣ ଏବେ ବିଦାୟ ନିଅନ୍ତୁ, ଆପଣ ଏବେ ବିଦାୟ ନିଅନ୍ତୁ।